ଲଗେଇଛି ଗ୍ୟାସ ତାଲା, ଗରିବ ଘରେ ବି ପଡ଼ିଛି ତାଲା। ବିଜେପି ବୋଲାଙ୍କ କି ଭେକି ଗ୍ୟାସ ଦର ଭେଦିଛି। ଆରେ ହଜାରେ।
କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ନେଇ ସବୁଠି ସମାଲୋଚିତ ହେଉଥିବା ବେଳେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ବିଜେଡି ଆନ୍ଦୋଳନ ଡାକରା ଦେଇଛି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଁପାଳ ବ୍ଲକ ସାମ୍ନାରେ ବିଜେଡିର ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସନକୁ ଆସିବା ପରଠୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। 3.5 ବର୍ଷ ଭିତରେ ଗ୍ୟାସ୍ ଦର 70% ବୃଦ୍ଧି ପାଇଛି। ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ହିତାଧିକାରୀ ସିଲିଣ୍ଡର ବ୍ୟବହାର କରିବା ବିଜେଡି କହିଛି।
ରନ୍ଧାଶାଳରେ ଯେଉଁ ଆମେ ଯେଉଁ ସିଏ ଦେଖିଥିଲେ ଯେ କି ମାଆମାନଙ୍କ ଅନ୍ଧାର କଣା ହେଇଯାଉଛି କୁଆଡ଼େ ଚୁଲି ଜାଳିଲେ। ସିଏ ସେ ମିଛ କଥା କହିଲେ। ମାଆମାନଙ୍କ ପାଇଁ ମୁଁ ଗ୍ୟାସ୍ 400 326 ଟଙ୍କାରେ ସେତେବେଳେ ଦେଉଥିଲେ। ସେ ସେତେବେଳେ ଏତେ ଶୀଘ୍ର ମାଆମାନଙ୍କୁ ଗୋଟେ ଉପହାର ଦେଲେ ଯେ ମାନେ 9,000 ଟଙ୍କାକୁ ବି କମିଲାନି। ଯଦି ମହିଳାମାନଙ୍କ 350 ଟଙ୍କା ସିଏ ନିଜେ ରୋଜଗାର କରିବେ, ଗ୍ୟାସ୍ କିଣିବେ କେତେ କେତେ ଦାମରେ? ଏ ଆନ୍ଦୋଳନ ଦିଲ୍ଲୀ ଦରବାର ଯାକେ ଯିବ।
ସହରଠାରୁ ଗ୍ରାମୀଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସିଲିଣ୍ଡର ଦାମ 900 ଟଙ୍କାରୁ ଉର୍ଦ୍ଧ୍ୱ କାହିଁକି ଦେବାକୁ ପଡ଼ିଲା, ତାହାର ଜବାବ ମାଗିଛି ବିଜେଡି। ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ତାରିଣୀ ମନ୍ଦିରଠାରୁ ବ୍ଲକ ବିଜେଡିର ପ୍ରତିବାଦ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନର ନେତୃତ୍ୱ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ମହିଳା ବିଜେଡି ସଭାପତି ସସ୍ମିତା ଦାସ, ଉପସଭାପତି ସୁସ୍ମିତା ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନର୍ମଦା ନାୟକ, ମହିଳା ବିଜେଡି ସାଧାରଣ ସମ୍ପାଦକ ସୁପ୍ରଭା ସାମଲ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ଭବାନୀ ସାମଲ, ପୂର୍ବତନ ସରପଞ୍ଚ ସୁବାସ ବେହେରା ପ୍ରମୁଖ ବହୁ ବିଜେଡି ନେତା ଏଥିରେ ଦେଖିବାକୁ ମିଳିଥିଲା।
କେନ୍ଦ୍ର ସରକାର ଯେଉଁ ମୋଦି ସରକାର ଆମକୁ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ତରଫରୁ ଯୁବକ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ତାଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।